ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବିବୃତି। ଜନସାଧାରଣଙ୍କ ଅଭିଯୋଗ ସମାଧାନ ନେଇ ବିରୋଧୀଙ୍କ ଆଭିମୁଖ୍ୟ ଉପରେ ବର୍ଷିଲେ ନବୀନ। କହିଛନ୍ତି, ମୋ ନିର୍ଦ୍ଦେଶକ୍ରମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଭିଯୋଗ ଶୁଣାଣି କରିଛନ୍ତି। 6 ମାସ ମଧ୍ୟରେ 190ରୁ ଅଧିକ ସ୍ଥାନରେ ଅଭିଯୋଗ ଶୁଣାଣି ହୋଇଛି। ଏହି ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କଠାରୁ 57,442ଟି ଦରଖାସ୍ତ ଗ୍ରହଣ କରିଥିଲା। ଏଯାଏଁ 43,536ଟି ଦରଖାସ୍ତର ଫଇସଲା କରାଯାଇଛି। ଯଦି ସମସ୍ତ 57,000 ଅଭିଯୋଗକାରୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥାନ୍ତେ, ଯିବା ଆସିବା ଓ ରହଣିରେ ସେମାନଙ୍କର କେତେ ଖର୍ଚ୍ଚ ହୋଇଥାନ୍ତା, ସେମାନେ କେତେ ମଜୁରୀ ହରାଇଥାନ୍ତେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଜନସାଧାରଣଙ୍କ ଘର ପାଖକୁ ଯାଇ ଅଭିଯୋଗ ସଂଗ୍ରହ କରୁଥିବାରୁ ଜନସାଧାରଣଙ୍କ ଅର୍ଥ ଓ ସମୟ ବଞ୍ଚିପାରିଛି।
ପ୍ରାୟତଃ ଲୋକଙ୍କ ମତ ହେଉଛି, ବିରୋଧୀ ଦଳ ଲୋକଙ୍କ ମତ ହେଉଛି, ଯାଉ ବହୁତ ଦିନର କାମ ପଡ଼ିଥିଲା, ହେଇପାରୁନଥିଲା, କାମ ହେଇଗଲା। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତଳକୁ ଯାଏ, ଯେଉଁଟାକି ଆମର ସରକାରଙ୍କର 5T transformation ଗୋଟେ ଅଭିନବ ଉପାୟ କି ସର୍ବୋଚ୍ଚ ଦପ୍ତର ଲୋକଙ୍କ ପାଖକୁ ଯିବେ, ତା ଦେହରେ ଯଦି ବିରୋଧୀ ଦଳ ନେତାମାନେ ଭାବୁଛନ୍ତି ବା ସଦସ୍ୟମାନେ ଭାବୁଛନ୍ତି କି ଏଇଟା ଠିକ୍ ନୁହେଁ, ତାହେଲେ ସେ ଲିଖିତ ଆକାର ଦେଇ ଦିଅନ୍ତୁ କି ତାଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଦରକାର ନାହିଁ। ମୋଟ ଉପରେ କହିବାକୁ ଗଲେ ଓଡ଼ିଶାର ହିତ ବା ଓଡ଼ିଶା ଜନସାଧାରଣଙ୍କ ହିତରେ ଏ କାର୍ଯ୍ୟ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ବେଳେ ହେଲିକପ୍ଟର ବ୍ୟବହାରକୁ ନେଇ କିଛିଦିନ ହେଲା ବିରୋଧୀ ତମ୍ବି ତୋଫାନ କରୁଥିଲେ। ଏହା ଉପରେ ମୁଖ୍ୟମନ୍ତ୍ରୀ ରୋକଠୋକ୍ ଜବାବ ରଖିଛନ୍ତି। କହିଛନ୍ତି, ଯଦି ଆମେ ହେଲିକପ୍ଟର ବ୍ୟବହାର ନକରି ସଡ଼କ ପଥରେ ଯାଇଥାନ୍ତୁ, ତେବେ ଏଥିପାଇଁ ଆମକୁ ଦେଢ଼ ବର୍ଷ ସମୟ ଲାଗିଥାନ୍ତା। ଗତ 3.5 ବର୍ଷ ମଧ୍ୟରେ ହେଲିକପ୍ଟର ବାବଦରେ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମାସକୁ ହାରାହାରି କୋଟିଏରୁ ଦେଢ଼ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗତ 6 ମାସ ମଧ୍ୟରେ ହେଲିକପ୍ଟରର ବହୁଳ ବ୍ୟବହାର ହୋଇଥିଲେ ମଧ୍ୟ ମାସକୁ କୋଟିଏରୁ ଦେଢ଼ କୋଟି ଖର୍ଚ୍ଚ ହୋଇଛି। ତେଣୁ ହେଲିକପ୍ଟର ବ୍ୟବହାରରେ ମାତ୍ରାଧିକ ଖର୍ଚ୍ଚ ସଂକ୍ରାନ୍ତ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଅଭିସନ୍ଧିମୂଳକ।
ଗ୍ରିଭାନ୍ସକୁ ଯେଉଁ ଲୋକ ଆସୁଥିଲେ, କ'ଣ ବିଜେଡି ଲୋକ ଆସୁଥିଲେ କି ସେଠିକୁ? ସେଠି ସବୁ ଦଳ ଲୋକ ଆସୁଥିଲେ ଭାଇ। ଯାହା ବି ସ୍କିମ୍, ଯେଉଁ ଯୋଜନାରେ ବି ଲୋକଙ୍କୁ ଆପଣ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯୋଜନା ଦେଖନ୍ତୁ ବା ଆପଣ ଚାଉଳ ବଣ୍ଟା ପାଇଁ ଯେଉଁ ଦିଆଯାଇଛି କାର୍ଡ଼ ଦେଖନ୍ତୁ, ଏସବୁକୁ କେତେବେଳେ ବି ନବୀନ ପଟ୍ଟନାୟକ ଚିନ୍ତା କରିନାହାନ୍ତି ଯେ ଆମ ଦଳର କିଏ, କେଉଁ ଦଳର କିଏ। ସାରା ଓଡ଼ିଶାବାସୀ ମୋର ଭାବିକିରି ସେ ସବୁ କଥା କରିଛନ୍ତି।
ସମ୍ପୂର୍ଣ୍ଣ ବୃତ୍ତିଗତ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅଭିଯୋଗ ଶୁଣାଣି କରିଛି। ବିରୋଧୀ ଦଳର ସଦସ୍ୟମାନେ ସେମାନଙ୍କ ଅଞ୍ଚଳରେ ଅନେକ ଅଭିଯୋଗର ସମାଧାନ ହୋଇଥିବାରୁ ଖୁସି ହେବା ଉଚିତ। ମୁଁ ବୁଝିପାରୁନି, ଲୋକଙ୍କ ସମସ୍ୟା ସମାଧାନ ପାଇଁ ନିଆଯାଇଥିବା ପଦକ୍ଷେପକୁ କିଏ କିପରି ବିରୋଧ କରିପାରିବ? ଏଭଳି ବିରୋଧ ଜନବିରୋଧୀ ଏବଂ ଜନସାଧାରଣ ଏଭଳି ମନୋବୃତ୍ତିକୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି ନବୀନ। ସମସ୍ତେ ଜନତାର ସେବକ। ସେହିପରି ବିରୋଧୀ ଉଠାଇଥିବା ମନ୍ତ୍ରୀ ବନାମ ଅଫିସର ପ୍ରସଙ୍ଗ ଉପରେ ମଧ୍ୟ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତଦାରଖ କରିଥାଏ। ଭୁବନେଶ୍ୱରରେ ମନ୍ତ୍ରୀମାନଙ୍କର ଏହି ବ୍ୟବସ୍ଥାରେ ସାମିଲ ହେବାର କୌଣସି ଆବଶ୍ୟକତା ନାହିଁ। ଅଭିଯୋଗ ଲୋକଙ୍କଠାରୁ ଆସିବା ପରେ ସମ୍ପୃକ୍ତ ବିଭାଗକୁ ସମାଧାନ ପାଇଁ ପଠାଇ ଦିଆଯାଇଥାଏ। ଏଥିରେ ମନ୍ତ୍ରୀ ବନାମ ଅଫିସର ପ୍ରସଙ୍ଗ କେଉଁଠୁ ଉଠିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜନଶୁଣାଣି ପ୍ରସଙ୍ଗରେ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ବିରୋଧୀ ଯୋଜନା କରିଥିଲେ। କିନ୍ତୁ ଆଜି ଗୃହରେ ନବୀନଙ୍କ କଡ଼ା ବିବୃତି ବିରୋଧୀଙ୍କ ଉପରେ ଭାରି ପଡ଼ିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତ ବାରିକ, ସନ୍ଦୀପ ଦଳାଇଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।